ଶଳା ଘନଶ୍ୟାମ ପଟ୍ଟନାୟକଟା ଗଲା ତ ଗଲା, ଶଳା ମୋ ସହିତ ସମ୍ପର୍କ ଅଛି ବୋଲି ସମସ୍ତଙ୍କୁ ଜଣେଇ ଦେଇଗଲା। କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। କଣ କରିବି? ହଁ, ପାଖାପାଖି 20 ଲକ୍ଷ ଟଙ୍କା ମୋ ପାଖରେ ଅଛି। ଯାଉଛି ପୋଲିସକୁ କିଛି ପଇସା ଦେବି ଆଉ ତା ମୁହଁଟାକୁ ପୁରା ବନ୍ଦ କରିଦେବି।
କାହା ମୁହଁ ବନ୍ଦ କରିଦେବେ ସାର୍? ଆପଣ ବୋଧେ ଜାଣିନାହାନ୍ତି, ଆଇନର ହାତଟା ବହୁତ ଲମ୍ବା।
ଓ ପୋଲିସ ବାବୁ, ତମେ ଏଠି? ଆଇନ କାହାକୁ ଶିଖାଉଛ ପୋଲିସ ବାବୁ? ମୁଁ ଆଡଭୋକେଟ ଛପନ ବଳବନ୍ତ। ଆଇନଟା ମୁଁ ମୋ ପକେଟରେ ରଖେ, ପକେଟରେ। ଆରେ ତମ ସିନିୟର ଡିଜି, ଏସପି, ଆଇଜି ମତେ ସାଲଟ ମାରନ୍ତି, ସାଲଟ। ଆଉ ଦିନ ଆସିବ, ତମେ ବି ନିଶ୍ଚୟ ମତେ ସାଲଟ ମାରିବ।
ହୋଇପାରନ୍ତି ଆପଣ ବଡ଼ ଓକିଲ ସାର୍, କିନ୍ତୁ ଏ ଚିଟଫଣ୍ଡ ମାମଲାରେ ଆପଣଙ୍କ ଭଳି ବଡ଼ ବଡ଼ିଆକୁ ଏମିତି ଭିତରେ କରିବି, ଆପଣ ଚାହିଁଲେ ବି କିଛି କରିପାରିବେ।
ଓ ପୋଲିସ ବାବୁ, ଆରେ ତମର ଆମର ତ ସବୁ ଭଲ, ଭଲରେ ଭେଲ ହବା କାହିଁକି ଯେ? ଆଉ କିଛି ଟଙ୍କା ନିଅ ଆଉ କେସଟାକୁ ଏଠି ଦାବି ଦିଅ। ଶୁଣ, ମୁଁ ତମ ସିନିୟରଙ୍କ ସହିତ କଥା ହେବି। ଏଇ ଧର, ନଗଦ 5 ଲକ୍ଷ ଟଙ୍କା ଧର।
5 ଲକ୍ଷ ଟଙ୍କା? ଓ ମାଇ ଫୁଟ!
ହଁ।
ମୁଁ କେବେ ବି ଆପଣଙ୍କ ସହିତ କମ୍ପ୍ରମାଇଜ କରିପାରିବିନି ସାର୍। ଭଲ ହବ ଆପଣ ମୋ ସିନିୟର ସହ କଥା ହୁଅନ୍ତୁ।
ଆବେ ମରିବୁ ବେ ତୁ, ଶଳା ମରିବୁ, ଶଳା ମରିବୁ। ତୁ ଯୋଉ ବଡ ବଡିଆ ମାନଙ୍କୁ ଭିତରେ କରିବୁ, ମୁଁ ସେମାନଙ୍କୁ ବାହାର କରିବି ଆଉ ତାଙ୍କ ସହ ମିଶି ତତେ ମାରିବି ବେ। ଆସିଲା କଣ ନା ଗରିବ ଲୋକଙ୍କ ନ୍ୟାୟ କରିବ, ନ୍ୟାୟ।
ସାର୍, ମୁଁ ଇନ୍ସପେକ୍ଟର ସତେ, ଇଟାର ଜବାବଟା କେମିତି ପଥରରେ ଦିଆଯାଏ ସେଇଟା ମତେ ଠିକ ଭଲ ଭାବରେ।
ଆବେ ଇନ୍ସପେକ୍ଟର, ଶୁଣ, ମୁଁ ଭଗବାନଙ୍କ ପାଖରେ ଏତିକି ଆତ୍ମାର ତୋର ସଦ୍ଗତି ପାଇଁ ନିଶ୍ଚୟ କାମନା କରିବି। ଶୁଣ, ତୁ ଯୋଉ ବଡ଼ ବଡ଼ିଆ ମାନଙ୍କ ସହିତ ଖେଳ କରିବା ପାଇଁ ଭାବିଛୁ, ତୋର ଏଇ ଖେଳଟାକୁ ମୁଁ କଦାପି କାମ କରିବାକୁ ଦେବି।
ମୁଁ ଆପଣଙ୍କ ଭଳିଆ ଲୋକକୁ ବହୁତ ଆଗରୁ ଚିହ୍ନିଥିଲି ସାର୍। ବ୍ୟସ୍ତ ହୁଅନ୍ତୁନି, ସମୟ ଆସିଲେ ମୁଁ ଆପଣଙ୍କ କଳା କାରନାମା ଏ ସମାଜ ଆଗରେ ନିହାତି ବାହାର କରିବି। ଆଉ ଠିକ ଅଛି, ମୁଁ ବି ଦେଖିବି ଆପଣ କେତେ ଦିନ ଏ କଳା କୋଟ ପିନ୍ଧି ସମାଜ ଆଗରେ ଲୁଚିକି ରହିବେ। ମୁଁ ଆସୁଛି ସାର୍, ଗୁଡ ବାଏ।
ଏ ଇନ୍ସପେକ୍ଟରଟା ଗୋଟେ ଦାଉକା ଇନ୍ସପେକ୍ଟର ଅଛି। ଠିକ ଅଛି, ତୁ ମୋ କଳା ସାମ୍ରାଜ୍ୟ ବନ୍ଦ କରିବା ପୂର୍ବରୁ ମୁଁ ତତେ ନିଶ୍ଚୟ ଦେଖିନେବି। ମୁଁ ଆଡଭୋକେଟ ଛପନ ବଳବନ୍ତ ରାୟ, ମତେ ଚିହ୍ନିବା ଭାରି କଷ୍ଟ।